31ତମ ବ୍ଲକ ସ୍ତରୀୟ ଶିଶୁ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ପଡ଼ିଆ ବ୍ଲକ ଅନ୍ତର୍ଗତ କାଳଧାପଲ୍ଲୀ ପଞ୍ଚାୟତ ସଦର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ସଭାପତି ଗୋଷ୍ଠୀ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବାରୋଇଙ୍କ ନେତୃତ୍ୱରେ ଆଜି 31ତମ ବ୍ଲକ ସ୍ତରୀୟ ଶିଶୁ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଆଠଟି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ମୋଟ 116ଟି ପ୍ରୋଜେକ୍ଟ ଆଣି ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଭିଭାବକ, ଶିକ୍ଷକ ଏବଂ ଅଞ୍ଚଳବାସୀମାନେ କୁନି କୁନି ଛାତ୍ରଛାତ୍ରୀମାନେ ଆଣିଥିବା ପ୍ରୋଜେକ୍ଟମାନ ବୁଲି ବୁଲି ଦେଖିଥିଲେ। ଜଗନ୍ନାଥ ପ୍ରସାଦ ବେହେରା ଏବଂ ସନ୍ଦୀପ ଦାସ ଜିଲ୍ଲା ସ୍ତରରୁ ଆସି ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ଏଥିମଧ୍ୟରୁ ଜୁନିୟର ଭାବେ ତିନୋଟି ଏବଂ ସିନିୟର ଭାବେ ଚାରୋଟି ପ୍ରୋଜେକ୍ଟ ସ୍ଥିର କରି ଜିଲ୍ଲା ସ୍ତରକୁ ମନୋନୀତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ପି ଭେଙ୍କଟେଶ୍ୱର ରାଓ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ପ୍ରତିନିଧି କୋଟମ ବାଲାୟା, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ସରିତା କୁଞ୍ଜାମୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି ଏସ୍ ସତ୍ୟନାରାୟଣ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ପୋଦାର, ଗୋଷ୍ଠୀ ଶିକ୍ଷକ ସଂଘ ସଭାପତି ତୋକାଲ ବିଚେମ୍, ମଞ୍ଚ ପରିଚାଳନା ଶିକ୍ଷକ ପ୍ରଶାନ୍ତ ପରିଡ଼ା, ଆୟୋଜକ ଭାବେ ଶଙ୍କର ସୁରିବାବୁ, ସୀତାରାମ ମାଢ଼ି ପ୍ରମୁଖ ଆୟୋଜନ କରିଥିଲେ। ପଡ଼ିଆ ବ୍ଲକରୁ ଟି ରାଜେଶଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।